ନମସ୍କାର, ଆଜି 12 ଜୁଲାଇ ରବିବାର। ଦେଖିବା ଓଡ଼ିଶାର ପ୍ରମୁଖ ଖବର। ପୂର୍ବରୁ ଦେଖିବା ବଡ଼ ଖବର ଯାହା ରହିଛି, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ ରାକ୍ଷୀ ପୂର୍ଣ୍ଣିମାକୁ ଟଙ୍କା ପାଇବେ, ତାପରେ ରହିଛି ଇ-କେୱାଇସି ନ କଲେ ଟଙ୍କା ମିଳିବନି, ତାକୁ ନେଇ ବଡ଼ ବୟାନ ରହିଛି। ଶୁଣନ୍ତୁ ଏହି ଖବର, ପରେ ଦେଖିବା ପରବର୍ତ୍ତୀ ଖବର।
ଶୁଭଦ୍ରା ହିତାଧିକାରୀଙ୍କ ଲାଗି ବଡ଼ ଖବର। ଜୁଲାଇ 25 ସୁଭଦ୍ରାର ଲାଷ୍ଟ କଟ୍ ଅଫ୍ ଡେଟ୍। ନୂଆ ଆବେଦନ କରିଥିବା ହିତାଧିକାରୀଙ୍କୁ ଇ-କେୱାଇସି ଆର୍ ବାୟୋମେଟ୍ରିକ୍ ଅପଡେଟ୍ କରବାକେ ଉପ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍। ନାଇଁ ହେଲେ ରାକ୍ଷୀ ପୂର୍ଣ୍ଣିଥି ନାଇଁ ମିଲେ ପହଲା କିସ୍ତି ଟଙ୍କା। ନୂଆ ହିତାଧିକାରୀଙ୍କୁ ଜୁଡ଼ବାକେ ମୂଲ ହେଇଛି ଫିଲ୍ଡ ଇନକ୍ୱାରି। ଫିଲ୍ଡ ଇନକ୍ୱାରି ଥି ଯୋଡ଼ି ହେଇପାରବେ ପୁରୁଣା ହିତାଧିକାରୀ। ଏକାଥରକେ ମିଲବା ସବୁ କିସ୍ତି। 2026-27 ବଛର ଥି 3,17,966 ନୂଆ ଆବେଦନ ଆଇଛି। ଡିବିଟି, ଇ-କେୱାଇସି, ଫିଲ୍ଡ ଭେରିଫିକେସନ୍ ଆର୍ ବ୍ୟାଙ୍କ ସମନ୍ୱୟ ସମସ୍ୟା ରହିଛି। 28,621ଟା ବାୟୋମେଟ୍ରିକ୍, ଇ-କେୱାଇସି ଆର୍ 3,53,059ଟା ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଜଲ୍ଦି ସାରବାକେ ନିର୍ଦ୍ଦେଶ ଦିଆଯାଇଛି। ଏଥିଲାଗି ଫିଲ୍ଡ ତଦନ୍ତ ଲାଗି ବ୍ଲକ କମିଟି ଜିଲ୍ଲା କମିଟିକେ ରିପୋର୍ଟ ଦେବା।
ବାୟୋମେଟ୍ରିକ୍ ଇ-କେୱାଇସିରେ ଅଟକିଛନ୍ତି 28,621। ଏମାନେ ଯଦି ପ୍ରଥମ କିସ୍ତି ପରେ ଅଟକିଥିବେ, ତାହେଲେ ତାଙ୍କର ଆଉ ତିନିଟା କିସ୍ତି ଏକାବେଳକେ ମିଳିଯିବ। ଯଦି ଏଇଥର ପ୍ରଥମର ଲୋକ ଏଥିରେ ନଥିବେ, କିନ୍ତୁ ଯଦି ଦୁଇଟା କିସ୍ତି ବାକି ଥିବ ମିଳିଯିବ, ତିନିଟା କିସ୍ତି ବାକି ଥିବ ମିଳିଯିବ। ଯଦି ଚତୁର୍ଥ କିସ୍ତି ପାଇଲା ପରେ ବି ଲାଷ୍ଟରେ ବାୟୋମେଟ୍ରିକ୍ ପାଇଁ ଅଟକିଛି, ତାହେଲେ ତାକୁ ବି ଏଇଥରକ ମିଳିଯିବ। ଏମାନେ ଏଲିଜିବୁଲ୍। ଏମାନେ ଯଦି ପ୍ରଥମ ଥର ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଥିବେ, ତାହେଲେ ସବୁ କିସ୍ତି ପାଇବେ। ଯଦି ତୃତୀୟ କିସ୍ତି ବେଳେ ନୂଆ ହେଇଥିବେ, ତାହେଲେ ଏମାନେ ଦୁଇଟା ପାଇବେ। ଯେତିକିଟା ଡ୍ୟୁ ଅଛି ସେତିକି ପାଇବେ।
ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ବଡ଼ ପ୍ରୋତ୍ସାହନ। ଆଦିତ୍ୟ ବିର୍ଲା ଗ୍ରୁପ୍ କମ୍ପାରୀଗୁଡ଼ା ଆଲୁମିନା ରିଫାଇନେରୀ ସମ୍ପ୍ରସାରଣ ପାଇଁ ପ୍ରାୟ 12,000 କୋଟିର ଅତିରିକ୍ତ ନିବେଶ ପ୍ରସ୍ତାବ ଦେଇଛି। ଏହା ଫଳରେ ହଜାର ହଜାର ରୋଜଗାର ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ଆଗାମୀ 5 ବର୍ଷରେ 1750ଟି ଗ୍ରାମୀଣ ସେତୁ ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ ଯାତାୟାତ ଓ ବିକାଶକୁ ନୂଆ ଗତି ମିଳିବ। ପୁରୀ ରଥଯାତ୍ରାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶା ପୋଲିସ ସୁରକ୍ଷା ଯୋଜନାକୁ ଚୂଡ଼ାନ୍ତ କରିବା ବେଳେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ। ପାଣିପାଗ ବିଭାଗ ରାଜ୍ୟ ବିଭାଗ ଜିଲ୍ଲାରେ ବର୍ଷା ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଜଣାଇଛି। ନିମ୍ନ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।